ବାଲେଶ୍ୱରରେ ଆରମ୍ଭ ହେଲା ନାମାଙ୍କନ ପତ୍ର ଦାଖଲ। ସାଧାରଣ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ। ଚଳିତ ସାଧାରଣ ନିର୍ବାଚନ ବାବଦ ବିଜ୍ଞପ୍ତି ପ୍ରକାଶ ସାଙ୍ଗକୁ ବାଲେଶ୍ୱର ଜିଲ୍ଲାରେ ନାମାଙ୍କନ ପ୍ରକ୍ରିୟାର ବିଭିନ୍ନ ଦିଗ ସମ୍ପର୍କରେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଆଶିଷ ଠାକରେ ସୂଚନା ଦେଇଛନ୍ତି। ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଆୟୋଜିତ ଯୁଗ୍ମ ସାମ୍ବାଦିକ ସମ୍ମିଳନୀରେ ନାମାଙ୍କନ ଦାଖଲ, ବୁଥ୍ ପରିଚାଳନା, ପ୍ରିଜାଇଡିଂ ଓ ପୋଲିଂ ଅଧିକାରୀଙ୍କ ଟ୍ରେନିଂ, ମତଦାନ ତଥା ଭୋଟ ଗଣତି ସମ୍ପର୍କରେ ଜିଲ୍ଲାପାଳ ଅବଗତ କରିଥିଲେ। 7 ତାରିଖରୁ 14 ତାରିଖ ମଧ୍ୟରେ ଥିବା ଛୁଟି ଦିନଗୁଡ଼ିକୁ ବାଦ୍ ଦେଇ ସମସ୍ତ ସରକାରୀ କାର୍ଯ୍ୟ ଦିବସରେ ନାମାଙ୍କନ ପତ୍ର ଦାଖଲ କରାଯିବ। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଯାଏଁ ରିଟର୍ଣ୍ଣିଂ ଅଧିକାରୀଙ୍କ ପାଖରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିପାରିବେ। ମେ 15 ତାରିଖ ଦିନ ନାମାଙ୍କନ ପତ୍ର ଯାଞ୍ଚ, 17 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ସହ ଜୁନ୍ 1 ତାରିଖରେ ମତଦାନ ହେବ। ନାମାଙ୍କନ କେନ୍ଦ୍ରର 100 ମିଟର ଦୂରତା ଭିତରେ ପ୍ରାର୍ଥୀ 3 ଗୋଟି ଗାଡ଼ି ସହିତ ଅତି ବେଶୀରେ 4 ଜଣଙ୍କୁ ସାଥିରେ ଆଣିପାରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି ଚଳିତ ନିର୍ବାଚନରେ ଜିଲ୍ଲାର 1913 ଗୋଟି ମତଦାନ କେନ୍ଦ୍ର ପରିଚାଳନା ପାଇଁ 13,920 ଜଣ ପୋଲିଂ କର୍ମଚାରୀଙ୍କୁ ତାଲିମ ପ୍ରଦାନ କରାଯାଇଛି। ପ୍ରତି ମତଦାନ କେନ୍ଦ୍ରରେ ଜଣେ ପ୍ରିଜାଇଡିଂ ଅଫିସର ଓ 5 ଜଣ ପୋଲିଂ ଅଫିସର ରହିବେ। ତେବେ ମୋଟ ମତଦାନ କେନ୍ଦ୍ର ମଧ୍ୟରୁ 356ଟି ଆଦର୍ଶ ମତଦାନ କେନ୍ଦ୍ର ସ୍ଥାପନ ପାଇଁ ସ୍ଥିର ହୋଇଛି। ଏଥିରେ ମହିଳା କର୍ମଚାରୀ ଓ ପୋଲିସଙ୍କ ଦ୍ୱାରା ପରିଚାଳିତ 280 ଗୋଟି ସଖୀ ମତଦାନ କେନ୍ଦ୍ର, 16 ଗୋଟି ଯୁବବର୍ଗଙ୍କ ଦ୍ୱାରା ପରିଚାଳିତ କେନ୍ଦ୍ର, 22ଟି ପରିବେଶ ଅନୁକୂଳ କେନ୍ଦ୍ର, 15ଟି ଜାତିଗତ ଏବଂ 15ଟି ଅନ୍ୟାନ୍ୟ ପ୍ରସଙ୍ଗ ଆଧାରିତ ମତଦାନ କେନ୍ଦ୍ର ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସଖୀ ବୁଥରେ ମହିଳା ଏଜେଣ୍ଟ ବ୍ୟବସ୍ଥା କରିବାକୁ ରାଜନୈତିକ ଦଳଙ୍କ ସହ ଆଲୋଚନା ହୋଇଛି ବୋଲି ସେ କହିଛନ୍ତି।
ଆମର ଇଲେକ୍ସନ କମିଶନ ଅଫ ଇଣ୍ଡିଆ और CEO office as per election of ଆମର ECI instruction ଅନୁସାର 7 ମେରୁ 14 ମେ ଆମ ଜିଲ୍ଲାରେ ବର୍ତ୍ତମାନ ନୋଟିଫିକେସନ ହେଉଛି। ଆସନ୍ତାକାଲି 7 ମେରେ ନୋଟିଫିକେସନ ବାହାରିବ ଜେନେରାଲ ଇଲେକ୍ସନ୍ସ ପାଇଁ, ଆମର ଲୋକସଭା ପାଇଁ और ବିଧାନସଭା ପାଇଁ। 7 ମେରୁ 14 ମେ ପର୍ଯ୍ୟନ୍ତ ନମିନେସନ ପ୍ରୋସେସ ଚାଲିବ। ତା ଭିତରେ 2 ଦିନ ଛୁଟି ଅଛି, 11 और 12। ବାକି ଦିନ ଆମେ ନମିନେସନ ରିସିଭ୍ କରିବୁ 11 ମର୍ଣ୍ଣିଂ 11 AM to 3 PM ପର୍ଯ୍ୟନ୍ତ। ସକାଳ 11ରୁ 3ଟା ପର୍ଯ୍ୟନ୍ତ ଆମେ ରିସିଭ୍ କରିବୁ। 15 ମେରେ ଅଛି ତାର ସ୍କ୍ରୁଟିନି 15 ମେ और ତାପରେ 17 ମେରେ ଅଛି ତାର ୱିଡ୍ରଅଲ୍। ଆମର ନମିନେସନ जो ଆମେ ରିସିଭ୍ କରିବୁ, ବିଧାନସଭା ପ୍ରଥମ ମୁଁ କହିଦେଉଛି, ବାଲେଶ୍ୱର ସଦର और ଆମର ସୋର ସିମୁଲିଆ ରିସିଭ୍ କରାଯିବ ନୂଆ କଲେକ୍ଟରେଟ୍ ବିଲ୍ଡିଂରେ। ADM general और ADM revenue receive କରିବେ। ସବ୍ କଲେକ୍ଟର ବାଲେଶ୍ୱର ଅଫିସରେ ଆମର ବସ୍ତା ରେମୁନା ସେ ରିସିଭ୍ କରିବେ और ତାଙ୍କ ଅଫିସରେ Additional Sub Collector and Settlement Office receive କରିବେ ଭୋଗରାଇ ଜଲେଶ୍ୱର ପାଇଁ। ନୀଲଗିରି ସବ୍ କଲେକ୍ଟର ନୀଲଗିରି ପାଇଁ ରିସିଭ୍, ତାଙ୍କ ଅଫିସ ନୀଲଗିରିରେ ସେ ରିସିଭ୍ କରିବେ। ବାଲେଶ୍ୱର ଲୋକସଭାରେ जो ଅଛି ନମିନେସନ ପ୍ରୋସେସ, ସେଟା ମୁଁ ରିସିଭ୍ କରିବି। जो ଗ୍ରିଭେନ୍ସ ହଲ୍ କରାଯାଇଛି ନୂଆ ବିଲ୍ଡିଂରେ, ସେଟା ଆମେ ରିସିଭ୍ କରିବୁ। ସବୁର ନୋଟିଫିକେସନ ସବୁ ହେଇଯାଇଛି। ପ୍ଲସ୍ ଆମର ଆଜି ସକାଳେ ଆମେ ପଲିଟିକାଲ ପାର୍ଟିଜ ଆଉ କ୍ୟାଣ୍ଡିଡେଟ୍ସ ତାଙ୍କ ଏଜେଣ୍ଟସକୁ ଡାକିଥିଲୁ। ତାଙ୍କ ବି ନମିନେସନ ପ୍ରକ୍ରିୟା ଉପରେ ଡୁଜ୍ ଆଣ୍ଡ ଡୋଣ୍ଟସ୍ ଉପରେ ଡିଟେଲ ବ୍ରିଫିଂ ବି ଆମେ କରିଦେଉଛୁ। जो जो ଆମର ଇଲେକ୍ସନ କମିଶନ ଅଛି ଇନଷ୍ଟ୍ରକ୍ସନ ନମିନେସନ ପାଇଁ, ସବୁକୁ ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ଆଜ୍ ପର ଗାଇଡଲାଇନ୍ ସବୁ ତିଆରି ହେଇଯାଇଛି।
ସେହିଭଳି ନିର୍ବାଚନ ପରିଚାଳନାରେ ଗ୍ରହଣ କରାଯାଇଥିବା ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଏସ୍ପି ସାଗରିକା ନାଥ ଏହି ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ତଥ୍ୟ ପ୍ରଦାନ କରିଥିଲେ। ଜିଲ୍ଲାରେ ଚିହ୍ନଟ ହୋଇଥିବା 237ଟି ସମ୍ବେଦନଶୀଳ ମତଦାନ କେନ୍ଦ୍ର ସମେତ ସମସ୍ତ 1913ଟି ମତଦାନ କେନ୍ଦ୍ରରେ ପର୍ଯ୍ୟାପ୍ତ ସୁରକ୍ଷା ବଳ ମୁତୟନ କରାଯିବ ବୋଲି ସେ ସୂଚନା ଦେଇଥିଲେ ଓ ଫେକ୍ ମର୍ଫଡ ଇମେଜ ମାମଲା ଉପରେ ନଜର ରଖିବା ପାଇଁ ସୋସିଆଲ ମିଡିଆ ମନିଟରିଂ ସେଲ୍ ଗଠନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ରୁ 32 ଗୋଟି ପୋଷ୍ଟ ଡିଲିଟ୍ କରାଯାଇଛି ବୋଲି ଏସ୍ପି ସୂଚନା ଦେଇଥିଲେ। ସଭା, ରାଲି ପ୍ରଭୃତି ପାଇଁ ଅନୁମତି ନିମନ୍ତେ ସୁବିଧା ପୋର୍ଟାଲ ବ୍ୟବହାର କରିବାକୁ ଏସ୍ପି ଶ୍ରୀମତୀ ନାଥ ପରାମର୍ଶ ଦେଇଛନ୍ତି। ଚଳିତ ସାଧାରଣ ନିର୍ବାଚନକୁ ଅବାଧ, ନିରପେକ୍ଷ ତଥା ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ପାଇଁ ଜିଲ୍ଲାପାଳ ଓ ଏସ୍ପି ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ବାଲେଶ୍ୱର ପାଇଁ ଆମର ନିର୍ବାଚନର ନମିନେସନ ଡେଟ୍ ଅଛି। ସେଥିପାଇଁ ଆମର ଡେଡିକେଟେଡ୍ ଡିପ୍ଲୟମେଣ୍ଟ ପ୍ଲାନ୍ ବନାଯାଇଛି, ଯେଉଁଟାକି ଆମର କଲେକ୍ଟରେଟ୍ରେ, ନୀଲଗିରିରେ ଆଣ୍ଡ ସବ୍ କଲେକ୍ଟର ଅଫିସରେ, ଯେଉଁଠି ଆମର ଭେନ୍ୟୁଜ୍ ଗୁଡ଼ାକ ଅଛି। ଓଭରଅଲ୍ ନମିନେସନ ନିର୍ବାଚନ ପାଇଁ ଆମର ଡେଡିକେଟେଡ୍ ଅପରେସନ୍ସ ଚାଲିଛି, ଯେଉଁଥିରେ କି ମେନ୍ ଆମର ଫୋକସ୍ ଯେଉଁଟା ରହୁଛି 107, 110 ଯେଉଁଟା ଦିଆଯାଉଛି। ଏଥିରେ ଆମ ପାଖାପାଖି 107 ଯଦି ଆମେ ଦେଖିବା, More than 3500 ଲୋକମାନଙ୍କର ନୋଟିସ୍ ସର୍ଭ କରାଯାଇ ସାରିଲାଣି ଆଣ୍ଡ ପାଖାପାଖି 2300 ଲୋକମାନଙ୍କୁ ଏଥିରେ ଆମର ବାଉଣ୍ଡ ଡାଉନ୍ କରାଯାଇଛି 107ରେ। ସିମିଲାରଲି 110ରେ ଆମର ପାଖାପାଖି 145କୁ ନୋଟିସ୍ ସର୍ଭ କରାଯାଇ ସାରିଲାଣି। 364 ଆମର ପ୍ରପୋଜାଲ ଯାଇଥିଲା ଆଣ୍ଡ ପାଖାପାଖି ସେଥିରୁ ଆମର 84ଟି ଆମର ଅଲରେଡ଼ି ନୋଟିସେସ୍ ସେଥିରେ, ସରି, ଆମର ବାଉଣ୍ଡ ଡାଉନ୍ ପ୍ରୋସେସରେ ସେମାନେ କଭର ହେଇସାରିଲେଣି। More than 2200 NBWs ଆମର executed and return recall କରାଯାଇଛି। 550 ଉପରେ ଏକ୍ସାଇଜ୍ କେସେସ୍ ଆମର ରେଜିଷ୍ଟର କରାଯାଇଛି ଆଣ୍ଡ 11ଟି ଆମର NDPS cases register କରାଯାଇଛି। ପ୍ରୋଫାଇଲାକ୍ଟିକ୍ ମେଜର୍ସରେ ଆମର static check post, border check post, inter district check post, dynamic night blocking, village visits and interstate coordinations ଗୁଡ଼ାକ ଆମର କଣ୍ଟିନ୍ୟୁଡ୍ ରହୁଛି। ଗୋଟେ ସୋସିଆଲ ମିଡ଼ିଆକୁ ମନିଟର କରିବା ପାଇଁ ସୋସିଆଲ ମିଡ଼ିଆ ମନିଟରିଂ ୟୁନିଟ୍ ଆମର କନଷ୍ଟିଟ୍ୟୁଟ୍ କରାଯାଇଛି। ଗୋଟେ dedicated email socialmedia.bls@odishapolice.gov.in constitute କରାଯାଇଛି, ଯେଉଁଥିରେ କି ଆମେ କୌଣସି ପ୍ରକାର କମ୍ପ୍ଲେନ୍ ଆପଣ ଦେଇପାରିବେ। Any type of fake news କିମ୍ବା ଆର୍ଟିଫିସିଆଲି ଇଣ୍ଟେଲିଜେନ୍ସରେ ମଡିଫାଇଡ୍ ଇମେଜେସ୍ ଅଥବା ଆମର ଯେଉଁଟା ମର୍ଫଡ ଇମେଜେସ୍ ଗୁଡ଼ାକ ରହୁଛି, ସେଟାକୁ ଆପଣ ଫରୱାର୍ଡ କରିବା ଆଗରୁ ଭେରିଫାଇ କରନ୍ତୁ। ଭେରିଫିକେସନ କରିକି ହିଁ କୌଣସି ତଥ୍ୟକୁ ଆଗକୁ ଫରୱାର୍ଡ କରନ୍ତୁ। ସୁବିଧା ପୋର୍ଟାଲର ୟୁଜ୍ କରନ୍ତୁ ଆଣ୍ଡ ତାକୁ ୟୁଜ୍ କରିକି ହିଁ ରାଲିର ପରମିଶନ୍ସ ନିଅନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜସିର୍କେ, ଅତିରିକ୍ତ ଉପଜିଲ୍ଲାପାଳ ଶୁଭଶ୍ରୀ ରଥ ଓ ଡେପୁଟି କଲେକ୍ଟର ରାଇମତ ଟୁଡୁ ପ୍ରମୁଖ ମଞ୍ଚାସୀନ ଥିଲେ।